ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପିତେଇପୁରଠାରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠ। ଏଠାରେ ପ୍ରସିଦ୍ଧ ବାରୁଣୀ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଦୀର୍ଘ 7 ଦିନ ଧରି ମାଙ୍କର ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ଦର୍ଶନ ଲାଗି ବହୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ୍ ଅନୁସାରେ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଏହି ପୀଠରେ ମାଙ୍କ ଦାଣ୍ଡ ପହଁରା କଲେ ଓ ମାନସିକଧାରୀମାନେ ମାଙ୍କ ସମ୍ମୁଖରେ ମୁଣ୍ଡ ଉପରେ କୁକୁଡ଼ା ଉଡ଼ାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବହୁ ପ୍ରାଚୀନ କାଳରୁ ଲୋକକଥା ରହିଆସିଛି। ଦୀର୍ଘ 500 ବର୍ଷରୁ ଏହି ପରମ୍ପରା ଚାଲି ଆସୁଛି। ପର୍ବରେ ହିନ୍ଦୁ ଓ ମୁସଲିମ ଉଭୟ ଧର୍ମର ଲୋକ ସାମିଲ ହୋଇଥାନ୍ତି। ଛୋଟ ପିଲାଙ୍କ ଦେହ ଖରାପ, ସର୍ପାଘାତ ଆଦି ସମସ୍ୟାରୁ ରକ୍ଷା ପାଇଁ ମାନସିକ ରଖି ଲୋକମାନେ ଏହି ପୀଠକୁ ଧାଇଁ ଆସନ୍ତି। ଦାଣ୍ଡ ପହଁରନ୍ତି, କୁକୁଡ଼ା ଉଡ଼ାନ୍ତି ଓ ବାଉଁଶିଆ ମାନସିକ କରିଥାନ୍ତି। ଯଦି ପିଲାର ପାଟି ଫିଟୁ ନଥାଏ, ମାନସିକ କଲେ ପାଟି ଫିଟିଯାଏ। ଭକ୍ତମାନେ ଆସି ପୂଜାର୍ଚ୍ଚନା କରିବା ସହିତ ଭୋଗରାଗ ମଧ୍ୟ କରିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ଭକ୍ତଙ୍କର ଏହି ପୀଠକୁ ସୁଅ ଛୁଟିଥାଏ। ପାଲା, ସଂକୀର୍ତ୍ତନ, ଯାତ୍ରା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ।
500 ବର୍ଷର ଏଇ ଯେଉଁ ବାରୁଣୀ ଅନୁଷ୍ଠାନ, ଏ ଅନୁଷ୍ଠାନ ବହୁ ପୁରାତନ। ଏଠି ହିନ୍ଦୁ ମୁସଲମାନଙ୍କର ସମନ୍ୱୟରେ, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବାରୁଣୀ ଉତ୍ସବ ପାଳନ କରାଯାଏ। ଆଖପାଖ ପ୍ରାୟ 5000, 10,000 ଲୋକ, ଆଜି 10,000 ପର୍ଯ୍ୟନ୍ତ ଲୋକ, ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ସମାଗମ ହୁଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲେ। ଅଙ୍ଗାଅଙ୍ଗୀ ଭାବେ ରହିଛି ସଂକୀର୍ତ୍ତନ ଆସର। ପ୍ରାୟ ଓଡ଼ିଶାରେ ଏ ଯେଉଁ ସଂକୀର୍ତ୍ତନ ସମାରୋହ ହୁଏ, ଏଠି ବିରଳ। ଏହି ସଂକୀର୍ତ୍ତନ ସମାରୋହରେ 60-70 ପଞ୍ଝା ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ନିମନ୍ତ୍ରଣ ନଥାଇ ସେମାନେ ରାତି ପାହିବା ପର୍ଯ୍ୟନ୍ତ ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ସଂକୀର୍ତ୍ତନ ପରିବେଷଣ କରନ୍ତି।
ତା ମାନସିକ ତ ହେଉଛି ଭିନ୍ନ ଜିନିଷ। ଗୋଟେ କୁକୁଡ଼ା ମାନସିକ କରିବା, ବାଉଁଶିଆ ମାନସିକ କରିବା, ଛୁଆଙ୍କର ପାଟି ନ ଫିଟୁଥିଲେ ଉଖୁଡ଼ା ବାଉଁଶିଆ ଆଣିକି ଠାକୁରଙ୍କୁ ଦାନ ଦେବା, ଆଉ କୁକୁଡ଼ା ଉଡ଼େଇବା। ଯାହାଙ୍କର ମୁମୂର୍ଷୁ ଅବସ୍ଥା ଥାଏ, ରୋଗ ବେମାରରେ ପଡ଼ିଥାନ୍ତି, କୁକୁଡ଼ା ଯାଚନ୍ତି, ମା ତମ ପାଖରେ କୁକୁଡ଼ା ଉଡ଼େଇବୁ, ମୋ ପିଲାର ଶରୀର ଆରୋଗ୍ୟ ହେଇଯାଉ। ବୋଦା ଯାଚିବୁ, ବୋଦା ମାନସିକ ତ କରିଛନ୍ତି, ବୋଦା ଦେବୁ ଆଉ ଆମ ପିଲା ଭଲ ହେଇଯାଉ, ବଞ୍ଚିଯାଉ, ଏମିତିଆ ବି ମାନସିକ କରନ୍ତି।
ମାର ପ୍ରଥମ ଇଏ ଥିଲା ଯେ ଦନ୍ତଘାତ ହେଲେ ଦନ୍ତଘାତ ରୋଗୀ ଏଠିକି ମାଆଙ୍କ ପାଖକୁ ଆଣନ୍ତି। ମାଆଙ୍କର ପାଦୁକ ପାଇ ତାର ବିଷ ମୋଚନ ହେଇଯାଏ, ସେ ଆରୋଗ୍ୟ ହେଇକି ଯାଆନ୍ତି। ତାପରେ ସେ ବଳି ମାନସିକ ଥିଲା, ବଳିଟିଏ ଯାଚେ, ଆସିକି ବଳି ଦାନ ଏଠି କରେ। ତାପରେ ଏବେ ଏ ଯେଉଁ ବାରୁଣୀ ଯାତ୍ରା, ଏ ବାରୁଣୀର ହେଉଛି ଅଭିପ୍ରାୟ ଏଇ ଯେ ସମସ୍ତେ ପିଲାମାନଙ୍କୁ ଧରି ଆସନ୍ତି ଏଠି, ମାଆଙ୍କର ଦାଣ୍ଡ ଖରିକିରି ପିଲାଙ୍କର ଆୟୁ ବୃଦ୍ଧି ପାଇଁକି ବା ତାଙ୍କର ସମୃଦ୍ଧି ପାଇଁକି ତାଙ୍କୁ ମାନସିକ କରି ଯାଆନ୍ତି ପ୍ରତିବର୍ଷ ଆସି।
କୁକୁଡ଼ା?
ହଁ, କୁକୁଡ଼ା ବି ଉଡ଼ାନ୍ତି, କୁକୁଡ଼ା ସବୁ ଉଡ଼ାନ୍ତି। କିଏ ଚୂଳ ପକାଇବା ଆସନ୍ତି, ଚୂଳ ପକାନ୍ତି।
ଏହା ପ୍ରସିଦ୍ଧ ସର୍ପ ଭୟ ନିବାରଣୀ କ୍ଷେତ୍ର ନାମରେ ବେଶ୍ ପରିଚିତ। ମା କନକ ଦୁର୍ଗା ସର୍ପ ଭୟ ନିବାରଣୀ ନାମରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଯେକୌଣସି ବିଷାକ୍ତ ସର୍ପ ଦଂଶନ କଲେ ମା କନକ ଦୁର୍ଗାଙ୍କୁ ସ୍ମରଣ କରି ପାଦୁକ ସେବନ କଲେ ସର୍ପ ବିଷ ହରଣ ହୋଇଯାଏ ବୋଲି ଅଗଣିତ ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି। ସେଥିପାଇଁ ବାରୁଣୀ ଯାତ୍ରାରେ ହଜାର ହଜାର ଭକ୍ତ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। 7 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସହିତ ପିଲାଙ୍କ ପାଇଁ ଖେଳନା ସାମଗ୍ରୀ ଦୋକାନର ମଜା ନେଇଥାନ୍ତି ଭକ୍ତ।
ଆମର ଏଠି ମାଆଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ନିଜର ପିଲାମାନଙ୍କୁ ନେଇକରି ଦାଣ୍ଡ ଓଳାଇବା ଲାଗି ଆସନ୍ତି। ଏଇ ପରମ୍ପରା ମାନେ ବହୁତ ବର୍ଷ ଧରି ଏଠି ଚାଲିଅଛି। ଏଇ ପୁଅକୁ ନେଇକି ଆସିଥିଲି ଏଇଠି ଦାଣ୍ଡ ଓଳାଇବା ଲାଗି। ତାର 4 ବର୍ଷ ହେଲା ସେ ଓଳଉଛି, 12 ବର୍ଷ ଯାଏ ଓଳେଇବ। ଆଉ ଏଇ ମନ୍ଦିର ବି ଆମେ ବହୁତ ବୁଲିବାକୁ ଆସୁ, ଏଠି ମେଳା ପଡ଼େ।
ଏ ଅଞ୍ଚଳରେ ଗୋଟେ ଆମ ସମସ୍ତଙ୍କର ବିଶ୍ୱାସ, ସର୍ପାଘାତ ହେଲେ ଯେଉଁମାନେ ବିଶ୍ୱାସର ସହ ମା କନକଦୁର୍ଗାଙ୍କ ପାଖରେ ଆସି ପଢ଼େଇ ପଡ଼ନ୍ତି ଏବଂ ପାଦୁକ ପାନ କରନ୍ତି, ସେମାନେ ମଧ୍ୟ ଆରୋଗ୍ୟ ଲାଭ କରନ୍ତି। ଏହି ବାରୁଣୀ ଦିନଟି ଆମ ଅଞ୍ଚଳରେ ଏକ ପବିତ୍ର ଦିନ ବୋଲି ଆମେ ସମସ୍ତେ ଧରି ନେଇଛୁ ଏବଂ ଏହା ମଧ୍ୟ ଖାଲି ଏହି ଅଞ୍ଚଳରେ ନୁହେଁ, ଜଗତସିଂହପୁର ଜିଲ୍ଲାରେ ଏକ ପ୍ରସିଦ୍ଧ ସ୍ଥାନ। ମା କନକଦୁର୍ଗା ମା ଏକ ପ୍ରସିଦ୍ଧ ଦେବୀ ଅଞ୍ଚଳର।
ମା କନକ ଦୁର୍ଗାଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ପବିତ୍ର ବାତାବରଣ ମଧ୍ୟରେ ଶତାଧିକ ଭକ୍ତ ଯୋଗଦେଇ ମାଙ୍କ କୃପା ଲାଭ କରିବା ସହିତ ମନସ୍କାମନା ପୂରଣ କରିଥାନ୍ତି।
ଓ ମାନସିକଧାରୀମାନେ ମାଙ୍କ ଦର୍ଶନ ଲାଗି ଏହି ପୀଠକୁ ଧାଇଁ ଆସନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।